ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ମେ 2024 ଠାରୁ 31 ମେ 2024, ଏନ୍ଏସନ୍ 2024ର ମେ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ଜାତକ ରାଶି ହେଉଛି ଧନୁ ରାଶି, ଅନ୍ୟ ଜନ୍ମ ଜାତକ ରାଶି ହେଉଛି ଧନୁ ରାଶି, ନାମ ରାଶି ହେଉଛି ଧନୁ ରାଶି, ତାହେଲେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ? ସୂର୍ଯ୍ୟ ଦ୍ୱାଦଶ ଦୃଷ୍ଟି, ସୂର୍ଯ୍ୟ ଏକାଦଶ ଦୃଷ୍ଟି, ମଙ୍ଗଳ ଚତୁର୍ଥ ଭାବ। ସୂର୍ଯ୍ୟ ସଂକ୍ରାନ୍ତି ପର୍ଯ୍ୟନ୍ତ ରହିବେ ମେଷ ଘରେ, ସଂକ୍ରାନ୍ତି ପରେ ଫେର ବୃଷ ରାଶିକୁ ଆଗମନ କରିବେ। ଦେବଗୁରୁ ବୃହସ୍ପତିଙ୍କ ସହିତ ଯୁତି ରହିବେ। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ଧନୁ ରାଶି, ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ବନ୍ଧୁ ବାନ୍ଧବ ମିତ୍ରତା, କୁଟୁମ୍ବ ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କେବେ କରିବା ଉଚିତ ନୁହେଁ। ଯଦି ପାରୁଛନ୍ତି ଅନ୍ୟ ଜଣଙ୍କୁ ସହଯୋଗ କରନ୍ତୁ, ବଟ୍ ଆପଣଙ୍କୁ ଯୋଉ ଜାଣୁଛନ୍ତି ଏଠି ଲିଟିଗେସନ ଅଛି, ସେ ସ୍ଥାନ ପ୍ରତି ନ୍ୟୁଟ୍ରାଲ ରହିବା, that is most important. No arguments, argument କରନ୍ତୁ ନାହିଁ। ନ୍ୟାୟ, ଧୈର୍ଯ୍ୟ ଏବଂ ଧର୍ମ, ୟା ପ୍ରତି ଟିକେ ଧ୍ୟାନ ଦେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। ଆପଣଙ୍କର ଜ୍ଞାନ, ଆପଣଙ୍କର ବିବେକ, ଆପଣଙ୍କର ଏଜୁକେସନ, ଆପଣଙ୍କର ପରିଶ୍ରମତା ଯଥେଷ୍ଟ ଉଚ୍ଚ କୋଟିର ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବେ। ଅଭାବତା, ଦାରିଦ୍ରତା ଏବଂ ପୀଡ଼ା ସମସ୍ତ ଦୂର ଦେଖାଦେଉଛି। ଯଦି କିଛି ଆପଣ ପ୍ରପର୍ଟି କ୍ଷେତ୍ରରେ ବା କୌଣସି କ୍ଷେତ୍ରରେ ଆପଣ ଧନ ନିବେଶ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ କରିପାରିବେ। ସେଥିରେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ବଡ଼ ଆକାର ଋଣ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଟାଇମ ଟେବୁଲ ମେଣ୍ଟେନ କରିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋରି ମଧ୍ୟ ଦେଖାଦେବ। ବ୍ୟୟ ଅଧିକ, ଖର୍ଚ୍ଚ ଅଧିକ ଦେଖାଦେବେ ମାସରେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ମଧ୍ୟ ଠିକ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅନେକ କାର୍ଯ୍ୟ କ୍ଷେତ୍ରରେ ବାଧା ଆସିବ, କିନ୍ତୁ ବିଫୋର ଟାଇମ୍ ଟୁ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଯେଉଁଦିନ ବିବାହଘର ସେଇଦିନ ବାଇଗଣ ଗଛ ଲଗେଇବା, ବାଇଗଣ ଫଳିବ ନା ବାହାଘର ୟୁଜ୍ ହେଇପାରିବ? ସେଠି କ'ଣ ହବ? ଆପଣ କଷ୍ଟ ଏବଂ ପୀଡ଼ା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ବୈବାହିକ ଜୀବନରେ ସୁଖ, ଆନନ୍ଦ, ଶ୍ରଦ୍ଧା ବୃଦ୍ଧି ପାଇବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ ନିଶ୍ଚିତ। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିବାକୁ ଚାହୁଁଛନ୍ତି ବା ଗାଡ଼ି ଘୋଡ଼ା କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। କୌଣସି ପ୍ରପର୍ଟିରେ ମଧ୍ୟ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ବି ମଧ୍ୟ କରିପାରିବେ। ସେଥିରେ ମଧ୍ୟ ସଫଳତା ଦେଖାଦେବ। କୌଣସି ବିଦ୍ୟାର୍ଥୀ ଚାହୁଁଛନ୍ତି ମୁଁ ବାହାରକୁ ଯାଇକି ପାଠ ପଢ଼ିବି, ଆପଣ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ତାହା ସଫଳତା ଦେଖାଦେବ। ନିଶ୍ଚିତ ଲାଭ ରହିବେ। ସନ୍ତାନକୁ ନେଇ ଖର୍ଚ୍ଚ ମଧ୍ୟ ବୃଦ୍ଧି ବଢ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ବା ଯେଉଁ ପିଲାମାନେ ପାଠ ପଢୁଛନ୍ତି, ଟେକ୍ନିକାଲ ଲାଇନ ପାଠ ପଢୁଛନ୍ତି ବା ଲୟର ଲାଇନରେ ପାଠ ପଢୁଛନ୍ତି, ଅନ୍ୟଥା କୌଣସି ମେଡିକାଲ ସାଇନ୍ସ ଉପରେ ପାଠ ପଢୁଛନ୍ତି ବା IAS, IPS line କ୍ଷେତ୍ରରେ ପାଠ ପଢୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ସଫଳତା ଦେଖା। ବା କୌଣସି ବ୍ୟକ୍ତି ଜ୍ୟୋତିଷଶାସ୍ତ୍ର ପଢୁଛି ବା କୌଣସି ତନ୍ତ୍ରମନ୍ତ୍ର ବା କୌଣସି ବିଦ୍ୱାନ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେଉଛନ୍ତି, ସେମାନେ ବହୁତ ସଫଳତା ପାଇବେ ମାସରେ। ନିଶ୍ଚିତ କରିବା ଆବଶ୍ୟକତା ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଯଦି ମାତାଙ୍କ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ। ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଆପଣଙ୍କର ଗୃହର ଇଷ୍ଟ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମନ୍ଦାର ପୁଷ୍ପ ବା ପଦ୍ମ ପୁଷ୍ପ ଦାନ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ଦୁର୍ଗା କବଚ ସ୍ତୋତ୍ର ପାଠ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସରେ କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।